ଖୋର୍ଦ୍ଧାରେ ବସିଲା କଙ୍ଗାରୁ କୋର୍ଟ। ୩ ପରିବାରକୁ ବାସନ୍ଦ କଲା ଗ୍ରାମ କମିଟି। ପୁଣି ସାମ୍ନାକୁ ଆସିଲା ସାମାଜିକ ଚଳଣିର କୁତ୍ସିତ ରୂପ। ଗ୍ରାମବାସୀ ଭୁଲିଗଲେ ମାନବିକତା। ଜମିଦାରୀ ଶାସନ ଗଲା, ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା, ସମସ୍ତଙ୍କୁ ବଞ୍ଚିବାର ସମାନ ଅଧିକାର ମିଳିଲା। ଜମିଦାରୀ ଶାସନ ଗଲା, ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା, ସମସ୍ତଙ୍କୁ ବଞ୍ଚିବାର ସମାନ ଅଧିକାର ମିଳିଲା ସିନା, ହେଲେ ଗାଁରୁ ଗଲା ନାହିଁ ମନମାନି ଶାସନ। କଙ୍ଗାରୁକୋର୍ଟ ବସାଇ ମନ ଇଚ୍ଛା ଶାସନ ଚଳାଇଲେ ଗାଁର ମୁରବୀମାନେ। ଦେଖନ୍ତୁ ଏହି ଦୃଶ୍ୟ। ସାମାନ୍ୟ ଗଛ କଟାକୁ ନେଇ ଗ୍ରାମ୍ୟ କମିଟି ବୈଠକରେ ୩ ପରିବାରକୁ ଏକ ଘରକିଆ କରିଦେବା ସହ ଏହି ପରିବାର ସହ ଯିଏ ମିଶୁଛନ୍ତି ତାଙ୍କୁ 500 ଟଙ୍କା ଜୋରିମାନା କରୁଛନ୍ତି ଗ୍ରାମ୍ୟ କମିଟି। ଏହା କୌଣସି ଲାଲ ଅଞ୍ଚଳ କି ଅଧ୍ୟୁଷିତ ଅଞ୍ଚଳ ନୁହେଁ। ଖୋଦ୍ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତ ହେମନ୍ତପୁର ଗ୍ରାମର ଦୃଶ୍ୟ। ଗାଁର ରାସ୍ତା ନିର୍ମାଣ ପାଇଁ ସରକାରୀ ଅର୍ଥ ଆସିଥିଲା। ରାସ୍ତା ପାଇଁ ଗ୍ରାମ୍ୟ କମିଟିର ନିଷ୍ପତ୍ତି କ୍ରମେ ନିଜେ ନିଜ ଜାଗା ସଫା କରିବା ପାଇଁ କୁହାଯାଇଥିଲା। ଏହି ଅନୁସାରେ ଦୁଃଖୀଶ୍ୟାମ ନାଟୁଆଙ୍କ ବାଡ଼ିରେ ଏକ ବରକୋଳି ଗଛ ଥିବାବେଳେ ରାସ୍ତା ଉପରକୁ ମାଡ଼ି ଯାଇଥିବା ଗଛର ଡାଳକୁ କାଟିଥିଲେ, କିନ୍ତୁ ଗଛ କାଟି ନଥିଲେ। ଫଳରେ ଦୋଳ ପୂର୍ଣ୍ଣିମା ଦିନ ଗ୍ରାମ୍ୟ କମିଟି ସଦସ୍ୟମାନେ ଗାଁ ନିଷ୍ପତ୍ତିକୁ ନ ମାନିବା କହି ଦୁଃଖୀଶ୍ୟାମ ପରିବାର ସହ ତାଙ୍କ ଭାଇ ପରିବାରକୁ ବାସନ୍ଦ ଘୋଷଣା କରିଥିଲେ। ଏପରିକି ଗାଁ ମଣ୍ଡପରେ ନ ବସିବା, ଗ୍ରାମ ସଭା ସମିତିରେ ଯୋଗ ନ ଦେବା, ଦୋକାନ ବଜାରରୁ କିଣା ବିକା ନ କରିବା ସହିତ ସାହିରେ ଥିବା ପାଖ ପଡ଼ୋଶୀଙ୍କ ସହିତ କଥା ନ ହେବା ପାଇଁ ବାରଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବାସନ୍ଦ ହୋଇଥିବା ପରିବାରର ଛୋଟ ପିଲା ଅନ୍ୟ ଘରକୁ ଯାଇ ପାଠ ପଢ଼ିବାକୁ ମନା କରିଛି ଗ୍ରାମ୍ୟ କମିଟି, ଯାହାଦ୍ୱାରା ଛୋଟ ପିଲା ମଧ୍ୟ ପାଠ ପଢ଼ିପାରୁନଥିବା ଅଭିଯୋଗ ହୋଇଛି। ଏଥିରେ କିଛି ସ୍ଥାନୀୟ ରାଜନୈତିକ ବ୍ୟକ୍ତିବିଶେଷ ମୁଣ୍ଡ ପୁରାଇ ସୁପ୍ରିମକୋର୍ଟର ନିର୍ଦ୍ଦେଶନାମାକୁ ବେଖାତିର କରି ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ କଙ୍ଗାରୁ କୋର୍ଟ କରି ସାଧାରଣ ଲୋକଙ୍କୁ ଅସୁବିଧା ସମ୍ମୁଖୀନ କରୁଛନ୍ତି। ତାଙ୍କର ପରିବାର ଏନେଇ ଖୋର୍ଦ୍ଧା ଏସ୍ପି ସମେତ ବେଗୁନିଆ ଥାନାଧିକାରୀଙ୍କୁ ସୁରକ୍ଷା ସହିତ ସାମାଜିକ ଚଳଣିରେ ସାମିଲ ପାଇଁ ନିବେଦନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରୁ ମଙ୍ଗଳା କିଷାନ ପଟ୍ଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।